ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ନ୍ୟୁଜ୍ ଅପଡେଟ୍ର ଆପଣ 15ଟା ଏପିସୋଡ଼ ସକ୍ସେସଫୁଲି ଯାଇସାରିଛି। ଏଇଟା ରହିଛି ଆପଣଙ୍କର 16 ନମ୍ବର ଏପିସୋଡ଼ ରହିଛି। ଆ ଦେହରେ ପାଞ୍ଚଟି ନୁହେଁ, ଛଅଟି ଆପଣଙ୍କର ପଏଣ୍ଟ ମୁଁ ଆପଣଙ୍କ ପାଇଁ ନେଇଛି। ଗୋଟେ ପଏଣ୍ଟ ଏକ୍ସଟ୍ରା ଥିଲା, ମୁଁ କହିଲି କାହିଁ ରଖିବି, ତାକୁ ନେଇଯିବି। ତ ଯାହା ବି ରହିଛି ପଏଣ୍ଟ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆପଣ ଜାଣିବା ପାଇଁ ନ୍ୟୁଜ୍ ଅପଡେଟ୍ର। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଆଉ ଏଜୁକେସନ୍ ହୋଲ୍ ପ୍ୟାକେଜ୍ ହିଁ ଆପଣ ପାଇପାରିବେ ଏଠି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି ମଦ୍ୟପ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା, ମାନେ ମଦ୍ୟପାନ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା। ବର୍ତ୍ତମାନ ତାଙ୍କର ପ୍ରଧାନ ଶିକ୍ଷକ ଯେଉଁ ଥିଲା, ତାଙ୍କର ପୋଷ୍ଟଟି ସେଇଟା କାଢ଼ି ନିଆଯାଇଛି, କିନ୍ତୁ ସେ ସସ୍ପେଣ୍ଡ ହେଇନାହାନ୍ତି କି ତାଙ୍କ ଉପରେ କୌଣସି ଯେଉଁ ରହିଛି ଯେଉଁ ଦରମା ବନ୍ଦ କରିବା, ଯାହା ବି ସେମିତି କିଛି ଆକ୍ସନ୍ ନିଆଯାଇ ନାହିଁ। ଇନକ୍ରିମେଣ୍ଟ ବନ୍ଦ କରିବା, ସେମିତି କିଛି ଆକ୍ସନ୍ ନିଆଯାଇ ନାହିଁ। କେବଳ ତାଙ୍କର ପ୍ରଧାନ ଶିକ୍ଷକ ପଦଟି କାଢ଼ି ନିଆଯାଇଛି ଏବଂ ବିଓ ମହାଶୟ କହିଛନ୍ତି ଯେ ଏଟାକୁ ତର୍ଜମା କରାଯାଏ, ଏଟାକୁ ଡିପାର୍ଟମେଣ୍ଟାଲି ଭେରିଫିକେସନ୍ କରାଯାଏ କି ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ବି ଏଇଟା ରହିଛି ଫାର୍ଷ୍ଟ ଅପଡେଟ୍। ଦେନ୍ ସେକେଣ୍ଡ ଅପଡେଟ୍ ଆମେ କହିବା ଡବଲ ପ୍ଲସ୍। ମୁଁ କହିଥିଲି ଆପଣଙ୍କୁ ଡବଲ ପ୍ଲସ୍ 2, ଡବଲ ପ୍ଲସ୍ 3 ଏଇଟା ଇନଭ୍ୟାଲିଡ୍, ଇଲିଗାଲ। ତ ଡବଲ ପ୍ଲସ୍ 3 କରି ଜଣେ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି, ସେ ରିଗାର୍ଡିଂ ରିପୋର୍ଟ ବି ଦେଖିନେବା। ଏବଂ ଥାର୍ଡ ଅପଡେଟ୍ ରହିଛି ଓପେପା କର୍ମଚାରୀଙ୍କ ଦରମା। ଓପେପା କର୍ମଚାରୀଙ୍କ ଦରମା ଯେଉଁ ରହିଛି, ଅନ୍ୟ କର୍ମଚାରୀ ଭଳିଆ କମ୍ ପାଉଥିଲେ ସେମାନେ। ତେଣୁ ସେ ରିଗାର୍ଡିଂ ସେ ତାଙ୍କ ଦରମା ନେଇକି ଯାଇଥିଲେ, ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ବର୍ତ୍ତମାନ ତାଙ୍କ ଦରମା ସ୍ଥିର ରଖିବା କଥା ନେଇକି ରହିତାଦେଶ ଦେଇଛନ୍ତି। ତା ଉପରେ ଯାହା ଅପଡେଟ୍ ଅଛି ଆପଣଙ୍କୁ ଦେଇଦେବି। ଏଇଟା ରହିଛି 3 ନମ୍ବର ଅପଡେଟ୍। 4 ନମ୍ବର ଅପଡେଟ୍ ରହିଛି, ଏଣିକି ସବୁ ଶିକ୍ଷାନୁଷ୍ଠାନରେ ରହିବ ଫାୟାର ସେଫ୍ଟି, ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ସବୁ ଶିକ୍ଷାନୁଷ୍ଠାନରେ କରାଯିବ। ଆପଣ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏମିତି ବି ଅଛି, ଗୋଟେ ଲାଇଟ୍ ଫ୍ୟାସିଲିଟି ନାହିଁ, ସେଠି କରନ୍ତୁ। ଗୋଟେ ଇମାଜିନାରୀ କନସେପ୍ଟ ସବୁବେଳେ ଗଣଶିକ୍ଷା ବିଭାଗ ମୁଣ୍ଡରେ ଖେଳିଛି। ଯେତେ ଦିନ ସମୀର ଦାସ ଆସିଲେଣି ଶିକ୍ଷାମନ୍ତ୍ରୀ ହେଇକି, ସବୁ ଯାକ ଇମାଜିନାରୀ କନସେପ୍ଟ ତାଙ୍କ ମୁଣ୍ଡରେ ଖେଳୁଛି। ଯାହା ବି ହଉ, ଆମେ ଏଇ ରିପୋର୍ଟ ବି ଦେଖିନେବା ଯାହା ରହିଛି। ଦେନ୍ 5 ନମ୍ବର ପଏଣ୍ଟ ରହିଛି ଛାତ୍ରଙ୍କୁ ମାରି ୱାର୍ଡେନ ଗିରଫ। ଏଇଟା ବହୁତ ହାଇଲାଇଟେଡ୍ ଅଛି ବର୍ତ୍ତମାନ ନ୍ୟୁଜ୍, ଆପଣ ଦେଖିସାରିଛନ୍ତି ନ୍ୟୁଜ୍ରେ, ତଥାପି ମୁଁ ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି ପୁରା ଘଟଣାବଳୀ। ଦେନ୍ 6 ନମ୍ବର ରହିଛି, ଏହି ଓଡ଼ିଆ ଶିକ୍ଷକଙ୍କୁ ଗୁରୁ ଦିବସରେ ମିଳିବ ନ୍ୟାସନାଲ୍ ଆୱାର୍ଡ଼, ଯେଉଁଠିକି ପଛୁଆ ଅଞ୍ଚଳ ଆମେ କହୁଛେ, ସେ ପଛୁଆ ଅଞ୍ଚଳର ଶିକ୍ଷକ ଜଣେ ସେ ନାଁ ମାନେ ରୋଶନ କରିଛନ୍ତି ଓଡ଼ିଶାର ଏବଂ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିବାକୁ ଯାଉଛି, ଯାହାକି ଗୁରୁ ଦିବସରେ। ଏଇଟା ରହିଛି ଛଅଟି ଅପଡେଟ୍, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖୁଛନ୍ତି, ସେମାନେ ବିଲକୁଲ ସେୟାର କରନ୍ତୁ, ଏଜୁକେସନ୍ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରୁ। ଦେନ୍ ଆପଣ ଯଦି ପାଉଛନ୍ତି, ସମସ୍ତ ପାଖରେ ପହଞ୍ଚାନ୍ତୁ, ଏତିକି ଆପଣ ରେସ୍ପନ୍ସିବିଲିଟି ରହିଲା। ବର୍ତ୍ତମାନ ଆମେ ଯିବା, ଦେଖିନେବା ଯାହା ବି ରହିଛି PDF ସହିତ ଅପଡେଟ୍ ଏବଂ ଯେମିତି ମୁଁ ସବୁବେଳେ ଆପଣଙ୍କୁ ଦେଖାଏ, ଆପଣ ଦେଖିନେବେ ଏବଂ ଜାଣିଦେବେ। ଚାଲନ୍ତୁ ଦେଖିନେବା।
ଏ ରହିଛି ଆମର ଆଜିର ଫାଷ୍ଟ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ମହଙ୍ଗା ପଡ଼ିଲା ମଦ୍ୟପାନ, ପ୍ରଧାନ ଶିକ୍ଷକ ପଦବୀ ଗଲା। ତ ବିଦ୍ୟାଳୟ ଚାଲୁଥିବା ସମୟରେ ମଦ୍ୟପାନ କରିବା ଜଣେ ଶିକ୍ଷକଙ୍କ ପାଇଁ ମହଙ୍ଗା ପଡ଼ିଛି। ଏଥିପାଇଁ ତାଙ୍କର ପ୍ରଧାନ ଶିକ୍ଷକ ପଦବୀ ହରାଇବାକୁ ପଡ଼ିଛି। ଏହି ଶିକ୍ଷକ ଜଣକ ରହିଛନ୍ତି କେରୋଇ ବ୍ଲକ, ରହିଛନ୍ତି ସାଦକପୁର ପଞ୍ଚାୟତ ଖଜାରବିରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସେ ଅଧିକାଂଶ ସମୟରେ ମଦ୍ୟପାନ କରି ବିଦ୍ୟା, ହଁ, ଆମେ ଦେଖିଛେ କେତେଟା ସୋସିଆଲ ମିଡ଼ିଆରେ ବି କେତେ ଟିଚରଙ୍କୁ ଏମିତି ବିଦ୍ରୁପ କରାଯାଏ, କିନ୍ତୁ ହୁଏତ ଶିକ୍ଷକର ସେତିକି ମାନେ ଜଣେ ନୋବଲ ପ୍ରଫେସନ୍ ଏଇଟା। ତେଣୁ ମୁଁ ଭାବୁଛି ମାନେ ଯଦି ଭୁଲରେ କାହାକୁ କରାଯାଇଛି, that is very troll କରାଯାଇଛି, ଏଇଟା ବହୁତ ଖରାପ କଥା। କିନ୍ତୁ ପ୍ରକୃତରେ ବାସ୍ତବରେ ଶିକ୍ଷକ ମଦ୍ୟପାନ କରି ସେଇଟା ପର୍ସନାଲ ମ୍ୟାଟର, ଆପଣ ସେଇଟା କରିପାରିବେ, କିନ୍ତୁ ଆପଣଙ୍କର ପ୍ରାଇଭେସି, କିନ୍ତୁ ଆପଣ ଶିକ୍ଷାନୁଷ୍ଠାନରେ କରିପାରିବେ ନାହିଁ। ଓକେ, ତ ଆପଣ ଯାହା ବି କୁହନ୍ତୁ, ମୁଁ ଏ ମତ ରଖିବି। ଦେନ୍ ଦେଖନ୍ତୁ, କେହି ଏହାର ପ୍ରତିବାଦ କଲେ ତାଙ୍କୁ ଧମକ ଚମକ ଦିଅନ୍ତି, ଉପସ୍ଥିତ ଅଧିକାରୀଙ୍କୁ ବି ପରୋକ୍ଷରେ ଗାଳିଗୁଲଜ କରିବାକୁ ପଛାନ୍ତି ନାହିଁ। ଏହି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କର ଉପଦ୍ରବରେ କିଛି ଅତିଷ୍ଠ କିଛି ଅଭିଭାବକ ବ୍ଲକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅତିରିକ୍ତ ଶିକ୍ଷାଧିକାରୀ ଘଟଣାର ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ଜାଣିବା ପରେ ଶିକ୍ଷକଙ୍କ ବିରୁଦ୍ଧରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ପ୍ରଧାନ ଶିକ୍ଷକ ପଦବୀରୁ ହଟାଇ ଅନ୍ୟ ଜଣେ ଶିକ୍ଷକଙ୍କୁ ଦାୟିତ୍ୱ ଦେବା ଘଟଣା କୋରେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତ ଆପଣଙ୍କର ଖାଜାର ବହିରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୀପ୍ତିରଞ୍ଜନ ବେହେରା ନିଜ ଦାୟିତ୍ୱ ସଠିକ ଭାବେ ସମ୍ପାଦନ କରୁନଥିଲେ। ଅଧିକାଂଶ ସମୟରେ ପ୍ରଚୁର ମଦ୍ୟପାନ କରି ବିଦ୍ୟାଳୟରେ ପହଞ୍ଚିଥାନ୍ତି। ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ନିଶାସକ୍ତ ଅବସ୍ଥାରେ ଏଣୁତେଣୁ ଗପନ୍ତି। ବିନା କାରଣରେ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ମାଡ଼ ମାରନ୍ତି। ଏହାକୁ ନେଇ ଅଭିଭାବକ ପଚାରିଲେ ସେମାନଙ୍କୁ ବିଭିନ୍ନ ଧମକ ଚମକ ଦେବାକୁ ପଛାନ୍ତି ନାହିଁ। 2 ଦିନ ତଳେ ଜଣେ ଅଭିଭାବକ ତାଙ୍କ ପିଲାଙ୍କୁ ମାଡ଼ ହୋଇଥିବା ନେଇ କରୋଇ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ଏହି କଥାରେ କିଛି ଲୋକ ହସ୍ତକ୍ଷେପ କରି ଘଟଣାକୁ ରଫାଦଫା କରିବା ପରେ ଶିକ୍ଷକ ଜଣକ ବର୍ତ୍ତି ଯାଇଥିଲେ। ସୋମବାର ଶିକ୍ଷକ ଜଣକ ନିଶାସକ୍ତ ହୋଇ ବିଦ୍ୟାଳୟକୁ ଯିବା ସହ ଉପରିସ୍ଥ ଅଧିକାରୀଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଯେଉଁ ୱାର୍ଡ ସଭ୍ୟ ମଣ୍ଟୁ ମଲ୍ଲିକ, ଅଭିଭାବକ ମନୋଜ କୁମାର ସାହୁ, ମନୁ ମଲ୍ଲିକ, ବିଦନ ମଲ୍ଲିକ, ଲିସା ମଲ୍ଲିକ, ତମୁନା ବିବି, ୱାଲହା ବିବି, ଫତେମା ବିବି ପ୍ରମୁଖ ବ୍ଲକ ଶିକ୍ଷାଧିକାରୀ ନିକଟକୁ ଅଭିଯୋଗ କରିବାକୁ ଯାଇଥିଲେ। ଶିକ୍ଷାଧିକାରୀ ଅନୁପସ୍ଥିତିରେ ଅତିରିକ୍ତ ଶିକ୍ଷାଧିକାରୀ ଅକ୍ଷୟ କୁମାର ଧଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀ ଧଳ ଉକ୍ତ ବିଦ୍ୟାଳୟକୁ ତଦନ୍ତ କରିବାକୁ ଆସିଥିଲେ। ତଦନ୍ତ ସମୟରେ ଛାତ୍ରଛାତ୍ରୀ, ଅଭିଭାବକ ସେଠାରେ ପହଞ୍ଚି ଶ୍ରୀ ବେହେରାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ କରିଥିଲେ। ପରେ ଶିକ୍ଷକଙ୍କ ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ଅନ୍ୟ ଶିକ୍ଷକଙ୍କଠୁ ଶୁଣି ବ୍ଲକ ଶିକ୍ଷାଧିକାରୀ ରିପୋର୍ଟ ପ୍ରଦାନ କରିଥିଲେ। ପ୍ରାଥମିକ ସ୍ତରରେ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ତାଙ୍କୁ ପ୍ରଧାନ ଶିକ୍ଷକ ପଦରୁ ନିଲମ୍ବନ କରାଦିଆଯାଇଛି, ଅନ୍ୟ ଜଣଙ୍କୁ ଦିଆଯାଇଛି। ଯାହା ବି ହଉ, ଏଇଟା ରହିଛି ଆମର ଫାଷ୍ଟ ଅପଡେଟ୍, ଆପଣ ଦେଖିନେଲେ। ନେକ୍ସଟ ଆମେ ଦେଖିନେବା ନକଲି ପ୍ରମାଣପତ୍ର ଦେଇ ନିଯୁକ୍ତ ଅଭିଯୋଗ, ତ ଚାକିରି ବହିଷ୍କାର ହେଲେ ଶିକ୍ଷୟିତ୍ରୀ। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ରାୟଗଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷୟିତ୍ରୀ ସଙ୍ଗୀତା କୁମାରୀ ସାହୁଙ୍କୁ ବହିଷ୍କାର କରାଯାଇଛି। ତାଙ୍କ ବିରୁଦ୍ଧରେ ନକଲି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ ହେବାରୁ ଅଭିଯୋଗରେ ସତ୍ୟତା ଥିବା ଜାଣିବାକୁ ମିଳିଲା। ତେଣୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ବହିଷ୍କାର କରାଯାଇଛି। ଆଇନଜୀବୀ ଏଚ୍ କେ ମହାପାତ୍ର 2016 ମସିହା ଏପ୍ରିଲ 20 ତାରିଖରେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଗତ 4 ବର୍ଷ ପରେ ମାମଲାର ଶୁଣାଣି କରାଯାଇ ଆଜି ଶିକ୍ଷୟିତ୍ରୀଙ୍କୁ ବହିଷ୍କାର କରାଯାଇଛି। ସୂଚନା ଅନୁଯାୟୀ, ସଙ୍ଗୀତା କୁମାରୀ ସାହୁ ଫୁଲବାଣୀ ଜିଲ୍ଲା ଶଙ୍କଖୋଲ ସ୍କୁଲ ଶିକ୍ଷା ଶେଷ କରିଥିଲେ। ଗତ ତାଙ୍କର ଟିକାବାଲି ଏଏମ୍ଏସ୍ ମହାବିଦ୍ୟାଳୟ ଯୁକ୍ତ 2 ଅଧ୍ୟୟନ କରିଥିଲେ। ତେବେ ଯୁକ୍ତ 3 ପ୍ରଥମ ବର୍ଷ ଉକ୍ତ ମହାବିଦ୍ୟାଳୟ ପଢ଼ିବା ପରେ ଆପଣଙ୍କର ବଳକା 2 ବର୍ଷ ଶିକ୍ଷା କୋରାପୁଟ ଜିଲ୍ଲାର ନନ୍ଦନପୁର ବ୍ଲକର ବଳକା 2 ବର୍ଷ ଶିକ୍ଷା କରିଥିଲେ। ତ ବିଏଡ଼୍ ତାଲିମ ପାଇଁ ସେ ଅନାବଶ୍ୟକ ଯେଉଁ ନମ୍ବର ଆବଶ୍ୟକ, 50% ନମ୍ବର ଆବଶ୍ୟକ, ତାଙ୍କର ହେଉନଥିଲା ବୋଲି ସେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ମହାବିଦ୍ୟାଳୟରୁ ପୁଣି ଯୁକ୍ତ 2 CLC ନେଇ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନରେ କେଦାରପୁର ସ୍ଥିତ ସଂସ୍କୃତ ମହାବିଦ୍ୟାଳୟ ନାମ ଲେଖାଇଥିଲେ। ଓକେ, ତ ଦେଖନ୍ତୁ, ମୁନିଗଡ଼ାରେ ଯୁକ୍ତ 2 ପଢ଼ିନଥିବା ସତ୍ତ୍ୱେ ସେଠାରୁ କେମିତି CLC ନେଲେ? 2013 ମସିହାରୁ ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ଏ ନେଇ ଗୁଣପୁର କୋର୍ଟର ଯୁବ ଆଇନଜୀବୀ ଏଚ୍ କେ ମହାପାତ୍ର ତତ୍କାଳୀନ ଜିଲ୍ଲାପାଳ ନିକଟରେ ଅଭିଯୋଗ ଦାଖଲ କରିଥିଲେ। ସେହି ସମୟରେ ଜିଲ୍ଲାପାଳ ତତ୍କାଳୀନ DO Premananda Raut Sangeeta Kumari Sahu, H K ମହାପାତ୍ରଙ୍କୁ ବସାଇ ଆଲୋଚନା କରିଥିଲେ। ସେହି ସମୟରେ ଶ୍ରୀ ମହାପାତ୍ର ଅଭିଯୋଗ କରିଥିଲେ ଯେ ମୁନିଗୁଡ଼ାରେ ଯୁକ୍ତ 2 ପଢ଼ିଥିଲେ ମଧ୍ୟ ସେଠାରୁ କିପରି CLC ନେଇ ପଢ଼ିଥିଲେ ମଧ୍ୟ କିପରି CLC ନେଇ ମହାବିଦ୍ୟାଳୟରେ ନାମ ଲେଖାଇଲେ ବୋଲି ଯୁକ୍ତି ବାଢ଼ିଥିଲେ। ସମସ୍ତ ଯୁକ୍ତି ଶୁଣିବା ପରେ ଜିଲ୍ଲାପାଳ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏନେଇ ରିପୋର୍ଟ ମାଗିଥିଲେ। ଉକ୍ତ ମାମଲାର ଯେଉଁ ଶୁଣାଣି ଦୀର୍ଘ ଦିନ ବିତିବା ପରେ ଆଜି ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଦିଆରୀଙ୍କ ଚିଠି 7087 ତାରିଖ 19/8/2019ରେ ବହିଷ୍କାର କରାଯାଇଥିବା ସୂଚନା ମିଳିଛି। ଉକ୍ତ ଚିଠିର ନକଲ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଜିଲ୍ଲାପାଳଙ୍କୁ ମଧ୍ୟ ପଠାଯାଇଛି। ତେବେ ଏହି ଯେଉଁ ଚାକିରି ଦିନ ଯେଉଁ ରହିଛି, ତାଙ୍କର ମାସିକ 13,500 ଟଙ୍କା କଣ୍ଟ୍ରାକ୍ଟ ଟିଚର ଆପଣ ଦରମା ପାଆନ୍ତି, ଆପଣ ଜାଣିଛନ୍ତି। ସେ ଦରମାକୁ କିପରି ଆଦାୟ କରାଯିବ, ସେ ସାଧାରଣ ଦାବି ଉପସ୍ଥାପନ କରାଯାଇଛି। ତ ଯାହା ବି ହଉ, ଆପଣଙ୍କ ଆଗରେ ଆମେ ପ୍ରେଜେଣ୍ଟ କଲୁ ସେକେଣ୍ଡର ଯେଉଁ ରହିଛି ଆପଣଙ୍କର news update. Then third update ରହିଛି ଯେଉଁ ଓପେପା କର୍ମଚାରୀଙ୍କ ଦରମା ସ୍ଥିର ରଖିବା ପ୍ରସଙ୍ଗ ନେଇ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ତ ଏଇଟା ବି ଦେଖିନେବା। ଦେଖନ୍ତୁ, ଆପଣଙ୍କର ଓଡ଼ିଶା Primary Education Programme Authority OPEPA କର୍ମଚାରୀଙ୍କ ଦରମା ପ୍ରାପ୍ୟ ଗୋଟେ ନିର୍ଦ୍ଦିଷ୍ଟ ହାରରେ ସ୍ଥିର ରଖିବା ସମ୍ପର୍କିତ ସରକାରଙ୍କର 2019 ଅଗଷ୍ଟ 1ରେ ବିଜ୍ଞପ୍ତି ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଏ ସହିତ ହାଇକୋର୍ଟଙ୍କ ପ୍ରତିପକ୍ଷ ଏହି ମାମଲାର ଜବାବ ଦଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 11 ତାରିଖକୁ ଧାର୍ଯ୍ୟ କରାଯାଇଛି। ଡକ୍ଟର ଜଷ୍ଟିସ୍ ବି ଆର୍ ଷଢ଼େଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଦୁଇଟି ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ 1996ରେ ଓପେପା ସୋସାଇଟି ଆକ୍ଟ ଅନୁସାରେ ଗଠନ ହୋଇଥିଲା। 2013 ଅକ୍ଟୋବର 29ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପରିଚାଳନା ପରିଷଦ ବୈଠକ ନିଷ୍ପତ୍ତି ଅନୁସାରେ ଏବେ ଓପେପାର ଅଧିକାରୀ ଏବଂ କର୍ମଚାରୀ ଦରମା ପାଉଛନ୍ତି। ଏହି ନିଷ୍ପତ୍ତି ଓପେପା ନିର୍ବାହୀ କମିଟି 2014 ମାର୍ଚ୍ଚ 3ରେ ଅନୁମୋଦନ କରିଥିଲା। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଦରମା ହାରରେ ଓପେପା ନିର୍ବାହୀ କମିଟି ଦ୍ୱାରା ସୃଷ୍ଟି କରାଯାଇଥିବା ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତି ପ୍ରାପ୍ୟ ପାଇବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଓପେପା ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ କର୍ମଚାରୀ ତୁଳନାରେ କମ୍ ଦରମା ପ୍ରଦାନ କରାଯାଉଥିଲା। ଅନ୍ୟପକ୍ଷରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ପକ୍ଷରୁ ଗତ ଅଗଷ୍ଟ 1ରେ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା ଯେ 2019 ମାର୍ଚ୍ଚ 31ରେ ଓପେପା କର୍ମଚାରୀ ଯେଉଁ ଦରମା ପାଉଥିଲେ, ବର୍ତ୍ତମାନ ସେହି ହାରରେ ସେମାନେ ଦରମା ସ୍ଥିର ରଖିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବିଜ୍ଞପ୍ତି ଆଇନ ଉଲ୍ଲଂଘନ କରି ପ୍ରକାଶ କରାଯାଇଛି ବୋଲି ଦର୍ଶାଇ ଆବେଦନକାରୀମାନେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଏହି ବିଜ୍ଞପ୍ତି ରଦ୍ଦ କରାଯିବା ସହିତ ଓପେପା କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ବର୍ଦ୍ଧିତ ଦରମା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ଆବେଦନକାରୀ ବିଶ୍ୱରଞ୍ଜନ ପ୍ରଧାନ ଅନ୍ୟମାନଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ରଜତ କୁମାର ରଥ ମାମଲା ପରିଚାଳନା କରିଥିବା ବେଳେ ଆଇନଜୀବୀ ଅଭିଜିତ ମିଶ୍ରଙ୍କୁ ତାଙ୍କୁ ସହାୟତା କରୁଥିଲେ। ତ ଏଇଟା ଥିଲା ଆମର ଥାର୍ଡ଼ ଅପଡେଟ୍। ବର୍ତ୍ତମାନ ଦେଖିବା ଫୋର୍ଥ ଅପଡେଟ୍ କ'ଣ ରହିଛି। ସବୁ ଶିକ୍ଷାନୁଷ୍ଠାନରେ ରହିବ ଅଗ୍ନି ନିର୍ବାପକ ବ୍ୟବସ୍ଥା। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଗଲା, ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଗଲା। ତ ଆପଣ ଦେଖିଥିଲେ ଗତ କିଛି ଦିନରେ ଗୁଜୁରାଟରେ କିଭଳି ଅବସ୍ଥା ହେଇଥିଲା, ବିହାରରେ ହେଇଥିଲା ସେଭଳି ଅବସ୍ଥା, ନିଆଁ ଲାଗିଥିଲା, ପିଲାମାନେ ସୁରଟରେ ଯେଉଁଭଳିଆ ମାନେ ପୋଡ଼ି ହୋଇଯାଇଥିଲେ। ସେଥିପାଇଁ ନିହାତି ଏଇଟା ଆବଶ୍ୟକ। ଓକେ, ତ ଏଣିକି ସମସ୍ତ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଓଡ଼ିଶାରେ ଗୁଜୁରାଟ ଅଗ୍ନିକାଣ୍ଡ ଘଟଣା ଯେପରି ପୁନରାବୃତ୍ତି ନ ହେବ, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ଗୃହ ବିଭାଗ ପକ୍ଷରୁ ଏହି ବିଷୟକୁ ଗମ୍ଭୀରତା ସହିତ ନିଆଯାଇଛି ଏବଂ ଉଚ୍ଚଶିକ୍ଷା, ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି ଏବଂ ଦକ୍ଷତା ବିକାଶ ଭଳି ବିଭିନ୍ନ ବିଭାଗରେ ଅଧିକାରୀମାନଙ୍କୁ ନେଇ ବୈଠକ ଡକାଯାଇଥିଲା। ଏଥିରେ ବିଭାଗ ଗୁଡ଼ିକ ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ଏବଂ ଡାଟାବେସ୍ ଜରିଆରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ତଥ୍ୟ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅଗ୍ନି ବିଭାଗ ନିୟମ ଅନୁସାରେ ଯେଉଁ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସେମାନେ ଆବଶ୍ୟକ ସେମାନେ ନଥିବେ, ସେମାନେ ପ୍ରମାଣପତ୍ର ପାଇଁ ଆବେଦନ କରିବେ। ଛାତ୍ରଛାତ୍ରୀ ସଂଖ୍ୟା ଏବଂ ଅଟ୍ଟାଳିକା ଦେଖି ବିଭାଗ ପକ୍ଷରୁ ଅଗ୍ନି ନିର୍ବାପକ ସରଞ୍ଜାମ ରଖିବାକୁ କୁହାଯିବ। ଏହାକୁ କିଭଳି ଭାବରେ ସଠିକ ଭାବେ ପାଳନ କରାଯିବ, ତାକୁ ମଧ୍ୟ ବିଭାଗ ଗୁଡ଼ିକ ଧ୍ୟାନ ଦେବେ। ଗୃହ ବିଭାଗରେ ଅତିରିକ୍ତ ସଚିବ ପାର୍ଥସାରଥୀ ମିଶ୍ର କହିଛନ୍ତି ଯେ ଉଚ୍ଚଶିକ୍ଷା, ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି ଏବଂ ଦକ୍ଷତା ବିକାଶ ଭଳି ବିଭିନ୍ନ ବିଭାଗରେ ଅଧିକାରୀଙ୍କୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ପାଳନ କରିବାକୁ କୁହାଯାଇଛି। ବିଭାଗ ନିଜ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିବାକୁ ନିର୍ଦ୍ଦେଶ ଦେବେ। ଅଗ୍ନି ନିର୍ବାପକ ପାଇଁ ଶିକ୍ଷାନୁଷ୍ଠାନରେ ଆବଶ୍ୟକ ସରଞ୍ଜାମ ନିଜ ଶିକ୍ଷାନୁଷ୍ଠାନରେ ମହଜୁଦ ରଖିବା ନେଇ ଅଗ୍ନି ନିର୍ବାପକ ସଂକ୍ରାନ୍ତୀୟ ପ୍ରମାଣପତ୍ର ରଖିବା ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଶିକ୍ଷାନୁଷ୍ଠାନ ଏହାକୁ ଠିକ୍ ଭାବେ ପାଳନ କରିବା ଆବଶ୍ୟକ। ଆଗାମୀ ଦିନରେ ଅନ୍ୟ ବିଭାଗ ମଧ୍ୟ ଏ ସମ୍ବନ୍ଧରେ କୁହାଯିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ସୁରତରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା କୋଚିଂରେ ଏବଂ 22 ଜଣ ବିଦ୍ୟାର୍ଥୀଙ୍କ ମୃତ୍ୟୁ ଘଟିଥିଲା, ସେଇ ନେଇକି ମାନେ ଏଇ ଜିନିଷ କରାଯାଇଛି ଏବଂ ଏଟାକୁ ଯାଞ୍ଚ ବି କରାଯିବ। ଓକେ, ତ ଦେଖନ୍ତୁ, ଆମର ରହିଥିଲା ଏଇଟା ଫୋର୍ଥ ଅପଡେଟ୍। ଫିଫ୍ଥ ଅପଡେଟ୍କୁ ଯିବା। ଫିଫ୍ଥ ଅପଡେଟ୍ ଆପଣ ଜାଣିଛନ୍ତି, ବହୁତ ହାଇଲାଇଟେଡ୍ ବର୍ତ୍ତମାନ ଅଛି ଏବଂ ସବୁଠି ଆପଣ ଦେଖିଛନ୍ତି ଛାତ୍ରଙ୍କୁ ପିଟି ବହୁତ ନୃଶଂସ ଭାବରେ ପିଟୁଥିଲେ ଇଏ। ତ ୱାର୍ଡେନ୍ ଗିରଫ ହେଇଛନ୍ତି। ଦେଖନ୍ତୁ, ହଷ୍ଟେଲରେ ଛାତ୍ରଙ୍କୁ ପିଟିବା ଘଟଣାରେ ଆଜି ୱାର୍ଡେନ୍ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ତାଙ୍କ ନାଁ ବିଶ୍ୱରଞ୍ଜନ ରଣା, 27 ବର୍ଷ ତାଙ୍କୁ। ତ କେନ୍ଦୁଝର ଜିଲ୍ଲାରେ ତାଙ୍କ ପୋଲିସ ତାଙ୍କ ବିରୁଦ୍ଧରେ IPC 341, 323, 506 ଦଫା ଏବଂ 75 ଆପଣଙ୍କର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଲଗାଇଛି। କୋର୍ଟ ଜାମିନ ଆବେଦନ ନାମଞ୍ଜୁର ହେବାରୁ ତାଙ୍କ ବିଭାଗୀୟ ବିଚାର ଅଦାଲତ ପଠାଇ ଦିଆଯାଇଛି। ପୋଲିସ ସୂଚନା ମୁତାବକ, ବିଶ୍ୱରଞ୍ଜନ ଡୁମଡୁମା ଅଞ୍ଚଳରେ ଥିବା ଗାନ୍ଧୀ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ହଷ୍ଟେଲରେ ୱାର୍ଡେନ୍ ଥିଲେ। ତ ଉକ୍ତ ହଷ୍ଟେଲରେ ରହୁଥିବା ଯୁକ୍ତ 3, ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସେ ନିସ୍ତୁକ ପିଟିଥିଲେ, ଯାହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଘଟଣା ପ୍ରକଟ ହୋଇଥିଲା। ଘର ପରିବାରଠାରୁ ଦୂରରେ ରହି ଆବାସିକ କଲେଜରେ ପଢ଼ୁଥିବା ଛାତ୍ରଙ୍କ ଉପରେ ଏଭଳି ଅମାନୁଷିକ ମାଡ଼କୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କଲେଜ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଶ୍ୱରଞ୍ଜନଙ୍କୁ ଶିକ୍ଷାନୁଷ୍ଠାନ ବିଦା କରିଥିଲେ। ପରେ କଲେଜ ପ୍ରିନ୍ସିପାଲ ସୁଧାଂଶୁ ଶେଖର ମହାରଣା ନିଜେ ଖଣ୍ଡଗିରି ଥାନାରେ ୱାର୍ଡେନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ପୋଲିସ ଏହିଭଳି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହିତ ନେଇ ୱାର୍ଡେନ ଗିରଫ କରିଛି। ସେପଟେ ବିଶ୍ୱରଞ୍ଜନ ଗିରଫ ହେବା ଭୟରେ ଖସିଯିବାକୁ ଯୋଜନା କରୁଥିଲେ ବୋଲି ପୋଲିସ କହିଛି। ତାଙ୍କଠୁ କୋଲକାତା ଅଭିମୁଖେ ଯିବାକୁ ଥିବା ଟ୍ରେନ୍ ଟିକେଟ୍ ପୋଲିସ ପାଇଛି। ତେବେ ପୋଲିସ ଆଜି ଭୋର ବେଳେ ଡୁମଡୁମାସ୍ଥିତ ଘରେ ଚଢ଼ାଉ କରି ବିଶ୍ୱରଞ୍ଜନଙ୍କୁ ଉଠାଇ ଆଣିଛି। ତ ଏ ରହିଥିଲା ଆମର ଫିଫ୍ଥ ଅପଡେଟ୍। ବର୍ତ୍ତମାନ ରହିଛି ସିକ୍ସ ଅପଡେଟ୍, କାହିଁକିନା ଆମେ ସେମାନେ ପାଞ୍ଚଟି ଅପଡେଟ୍ ଦେଉ, ଆଜି ରହିଛି ଛଅଟି ଅପଡେଟ୍, ଆପଣ ଦେଖି ନିଅନ୍ତୁ। ପଛୁଆ ଜିଲ୍ଲାର ଆଗୁଆ ଶିକ୍ଷକ, ଏଇଟା ନିହାତି ଗର୍ବର ବିଷୟ ଆମ ପାଇଁ। ତ ରାଜ୍ୟରେ ଏକମାତ୍ର ଶିକ୍ଷକ ଭାବେ ଗୁରୁ ଦିବସରେ ପାଇବେ ଜାତୀୟ ପୁରସ୍କାର। ପ୍ରମେୟ ନ୍ୟୁଜ୍ରେ ପ୍ରକାଶ ପାଇଛି 21 ତାରିଖ ଦିନ, ଆପଣ ଦେଖିପାରିବେ। ପଛୁଆ ଜିଲ୍ଲାର ଆଗୁଆ ଶିକ୍ଷକ ରାଜ୍ୟର ଏକମାତ୍ର ଶିକ୍ଷକ ଭାବେ ଆସନ୍ତା ଗୁରୁ ଦିବସରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ତରଫରୁ ସମ୍ମାନିତ ହେବେ। ଏହି ଜଣ ଶିକ୍ଷକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲାର ଖଟଲୁଗାଡ଼ ଉଚ୍ଚ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ। ଏହି ସମ୍ମାନ ପାଇଁ ସାରା ଦେଶରୁ 45 ଜଣ ମନୋନୀତ ହୋଇଥିଲା ବେଳେ ଏଥିରେ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ସ୍ଥାନ ପାଇଥିବାରୁ ସେ ତାଙ୍କ ନିକଟକୁ ଛୁଟିଛି ପ୍ରଶଂସକଙ୍କ ଶୁଭେଚ୍ଛା। ଆଉ ଏହାକୁ ନେଇ ପୁରା ସ୍କୁଲରେ ଖୁସିର ମାହୋଲ। ତ ଏ ଥିଲା ଆପଣଙ୍କ ପାଇଁ ଛଅଟି ଅପଡେଟ୍, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ ବୋଲି ମୁଁ ଆଶା କରିବି। ଆପଣ ଭିଡ଼ିଓକୁ ଲାଇକ୍, ସେୟାର ବିଲକୁଲ କରିବେ। ଆମ ଫ୍ୟାମିଲିରେ ଆପଣ ମେମ୍ବର ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।